ଆମେରିକାରୁ ଶୁଭୁଛି ନୋ କିଙ୍ଗ ନୋ କିଙ୍ଗ ନାରା। ଟ୍ରମ୍ପ ଶାସନକୁ ନେଇ ଅସ୍ତବ୍ୟସ୍ତ ପୁରା ଆମେରିକା। ପୁରା ୟୁରୋପରେ ଅଶାନ୍ତି ଖେଳାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ବିଶ୍ୱର ସବୁ ଯୁଦ୍ଧ ପଛରେ ରହିଛି ଟ୍ରମ୍ପଙ୍କର ହାତ। ଆମେରିକାର ନୂଆ ରାଷ୍ଟ୍ରପତି ହେବେ ଭାରତୀୟ ବଂଶୋଦ୍ଭବ। ପଦବୀରୁ ସବୁଦିନ ପାଇଁ ହଟିବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କମଳାଙ୍କୁ ଚାରିଆଡ଼େ ଏବେ ଗୋଟିଏ ଚର୍ଚ୍ଚା। ଆଗକୁ କମଳା ହାରିସଙ୍କ ଭଳି ଯୁବ ନେତୃତ୍ୱ ଆମେରିକାକୁ ଆବଶ୍ୟକ ବୋଲି ଲୋକେ କହିବା ଆରମ୍ଭ କରିଛନ୍ତି। ସାରା ବିଶ୍ୱରେ ନିଜକୁ ସୁପର ପାୱାର ଦର୍ଶାଇବା ଚକରରେ ରହିଛି ଆମେରିକା। ନିଜକୁ ବଡ଼, ଅନ୍ୟ ଦେଶମାନଙ୍କୁ ନୀଚା ଦେଖାଇବା ପାଇଁ ଯେକୌଣସି ସ୍ଥାନକୁ ଖସିପାରେ ଆମେରିକା। ଦେଶ ଦେଶ ମଧ୍ୟରେ ଯେଉଁ ସଦ୍ଭାବନା ରହିଥିଲା, ତାହା ଆସ୍ତେ ଆସ୍ତେ ବିଗିଡ଼ିବାରେ ଲାଗିଛି। ପୁରା ବିଶ୍ୱରେ ଚହଳ ପକାଇଥିବା ଯୁଦ୍ଧକୁ ନେଇ ଏବେ ସବୁଆଡ଼େ ହାହାକାର ସ୍ଥିତି ଦେଖିବାକୁ ମିଳିଛି। ମଧ୍ୟପ୍ରାଚ୍ୟଠାରୁ ଆରମ୍ଭ କରି ରୁଷ ୟୁକ୍ରେନ ପର୍ଯ୍ୟନ୍ତ ସବୁ ଯୁଦ୍ଧର ମୂଳ କର୍ପଟଦାର ହେଉଛି ଡୋନାଲ୍ଡ ଟ୍ରମ୍ପ। ଲୋକଙ୍କୁ ଉସ୍କାଇ ଦେଶ ଦେଶ ମଧ୍ୟରେ ଅଶାନ୍ତିର ବାତାବରଣ ସୃଷ୍ଟି କରିବା ସହ ଗୋଟିଏ ଦେଶ ସହ ଆଉ ଗୋଟିଏ ଦେଶ ସହ ଯୁଦ୍ଧ କରାଇବାକୁ ଖୋରାକ ଯୋଗାଉଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ ଏଭଳି ନୀତି ପାଇଁ ଏବେ ସାରା ବିଶ୍ୱରେ ଲୋକେ ତାଙ୍କୁ ଘୃଣା କରିବା ଆରମ୍ଭ କଲେଣି। ଏମିତି ନିଜ ଦେଶରେ ଲକ୍ଷ ଲକ୍ଷ ଲୋକ ଟ୍ରମ୍ପଙ୍କୁ ଆଉ ଚାହୁଁନାହାନ୍ତି ବୋଲି କହିବା ଆରମ୍ଭ କଲେଣି। ରାଜରାସ୍ତାରେ ହଜାର ହଜାର ପ୍ରତିବାଦକାରୀ ପ୍ଲାକାର୍ଡ ଧରି ନାରାବାଜି ଦେବା ସହ ଟ୍ରମ୍ପ ଶାସନ ଶେଷ କରିବା ନେଇ ଦାବି କରୁଛନ୍ତି। ଏଭଳି ସ୍ଥଳେ ଟଳମଳ ହୋଇଛି ଟ୍ରମ୍ପଙ୍କ ଶାସନ ଗାଦି। ଆମେରିକା ରାସ୍ତାରେ ଲକ୍ଷ ଲକ୍ଷ ଲୋକଙ୍କ ବିକ୍ଷୋଭ କରିବା ପରେ ଆକ୍ସନ ମୋଡକୁ ଓହ୍ଲାଉଛି ଆମେରିକାର ବିରୋଧୀ ଦଳ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଦେଶ ଭିତରେ ଏବଂ ବାହାରେ ତାଙ୍କ ଶାସନ ପ୍ରତି ଜନ ଅସନ୍ତୋଷ ତୀବ୍ର ହେବାରେ ଲାଗିଥିବା ବେଳେ ଏବେ ତାଙ୍କ ଗାଦି ଟଳମଳ ଅବସ୍ଥାକୁ ଚାଲି ଆସିଛି। ନୋ କିଙ୍ଗସ୍ ନାରାରେ ଏବେ କମ୍ପୁଛି ସାରା ଆମେରିକା। ଟ୍ରମ୍ପଙ୍କ ନୀତି ଏବଂ ବଢ଼ୁଥିବା ମୁଦ୍ରାସ୍ଫୀତିକୁ ନେଇ ଆମେରିକାର ପ୍ରାୟ 50ଟି ପ୍ରମୁଖ ସହରରେ ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇଛନ୍ତି। ପ୍ରତିବାଦକାରୀଙ୍କ ଅଭିଯୋଗ ଯେ ଟ୍ରମ୍ପଙ୍କ ଜିଦ୍ ଯୋଗୁଁ ଦେଶରେ ମାହାଙ୍ଗା ମାଡ଼ ବଢ଼ି ଚାଲିଛି। ବିଶେଷ କରି ଇରାନ ବିରୁଦ୍ଧରେ ଯୁଦ୍ଧଖୋର ମନୋଭାବକୁ ସାଧାରଣ ଜନତା ସହଜରେ ଗ୍ରହଣ କରିପାରୁନାହାନ୍ତି। ତୁରନ୍ତ ଯୁଦ୍ଧ ବନ୍ଦ କରି ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବାକୁ ଦାବି ହେଉଛି। ସୋସିଆଲ ମିଡିଆରେ ଏବେ ଅନେକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଆମେରିକୀୟ ସେନା କିଛି ସୈନିକ ମଧ୍ୟ ଟ୍ରମ୍ପଙ୍କ କାର୍ଯ୍ୟଶୈଳୀକୁ ନାପସନ୍ଦ କରୁଥିବା ଦେଖାଯାଉଛି। ଏହା ପ୍ରଶାସନ ପାଇଁ ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି। ଲୋକମାନେ ଏବେ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ଭଳି ଜଣେ ଶାନ୍ତ ଓ ସକ୍ଷମ ନେତାଙ୍କ ଆବଶ୍ୟକତା ଅନୁଭବ କରୁଛନ୍ତି। କେବଳ ଦେଶ ଭିତରେ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଟ୍ରମ୍ପଙ୍କୁ ସମାଲୋଚନାର ଶିକାର ହେବାକୁ ପଡୁଛି। ଏହି ଅଶାନ୍ତି ପାଇଁ ଟ୍ରମ୍ପଙ୍କ ରଣନୀତିକୁ ଦାୟୀ କରାଯାଉଛି। ସମାଲୋଚକଙ୍କ କହିବା କଥା, ଏହି ମହାଯୁଦ୍ଧ ପଛର ମୁଖ୍ୟ ଖଳନାୟକ ସଜେଇ ହୋଇଛନ୍ତି ଟ୍ରମ୍ପ। ପ୍ରାଚ୍ୟରେ ଅସ୍ଥିରତା ଏବଂ ବିଶ୍ୱ ଅର୍ଥନୀତିରେ ମାନ୍ଦାବସ୍ଥା ପାଇଁ ଟ୍ରମ୍ପଙ୍କୁ ଦାୟୀ କରି ଲୋକେ ଏବେ ତାଙ୍କର ଇସ୍ତଫା ଦାବି କରୁଛନ୍ତି। ଯଦି ପରିସ୍ଥିତି ଏମିତି ରହେ, ତେବେ ଟ୍ରମ୍ପଙ୍କୁ ବହୁତ ଶୀଘ୍ର ହୁଏତ ହ୍ୱାଇଟ୍ ହାଉସ୍ ଛାଡ଼ିବାକୁ ପଡ଼ିପାରେ। ତେବେ ଆମେରିକାର ଶାସନ ଗାଦିରୁ ଟ୍ରମ୍ପଙ୍କୁ କାଢ଼ିବା ପାଇଁ ଲୋକଙ୍କ ଏହି ନାରା କେତେ ସକ୍ଷମ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।